ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୟନ, ଆପଣମାନଙ୍କୁ ନୟନ ଓଡ଼ିଆ ଟିଭିକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ସକାଳର ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ନ୍ୟୁଜ୍ ଉପରେ। ପ୍ରଥମ ଖବର, ଶସ୍ତା ହେଲା ଲୁହା ରଡ୍। ଅଧା ମୂଲ୍ୟକୁ ଖସି ଆସିଲା ଲୁହା। ଘର ତିଆରି ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଦେଶର ଅନେକ ସହରରେ ଗତ 2 ମାସ ମଧ୍ୟରେ ସାରିଆର ମୂଲ୍ୟ ଅଧା ହୋଇଛି। ଆପଣ ironmart.com ୱେବସାଇଟରେ ଯାଇ ଲୁହା ରଡର ମୂଲ୍ୟ ଦେଖିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଧାର ସହିତ ପାନ୍ ଲିଙ୍କ କରିନଥିଲେ ଆପଣଙ୍କୁ ପଡ଼ିବ 10ଟି ବଡ଼ କ୍ଷତି। ଆଧାର ପାନ୍ ଲିଙ୍କ କରାଇବାର ଶେଷ ତାରିଖ ଥିଲା ଜୁନ୍ 30। ଯେଉଁମାନେ ଲିଙ୍କ କରିପାରିନାହାନ୍ତି, ସେମାନଙ୍କ କାର୍ଡ ଅଚଳ ହୋଇଯାଇଛି। ଲିଙ୍କ କରିନଥିଲେ ଡିପୋଜିଟ୍, ଟ୍ରାଞ୍ଜାକ୍ସନ୍, ଲୋନ୍ ଓ କ୍ରେଡିଟ୍ କାର୍ଡ ସହ ଜଡ଼ିତ କାର୍ଯ୍ୟ କରିବାରେ କଷ୍ଟ ହୋଇପାରେ। ଏପରି କ୍ଷେତ୍ରରେ ଆପଣ ସହିବେ 10ଟି ବଡ଼ କ୍ଷତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବନ୍ଦେ ଭାରତ ସମେତ ଅନେକ ଟ୍ରେନରେ 25% କମାଇଲେ ଟିକେଟ ମୂଲ୍ୟ। ସୂଚନା ଅନୁସାରେ, ଯେଉଁ ଟ୍ରେନ ଗୁଡ଼ିକରେ 50%ରୁ କମ୍ ଯାତ୍ରୀ ରହୁଛନ୍ତି, ସେହି ଟ୍ରେନ ଗୁଡ଼ିକରେ ଶେଷ ଏକ ମାସର ତାଲିକାକୁ ଅନୁଧ୍ୟାନ କରି ରିହାତି ଦିଆଯିବ। ଅର୍ଥାତ୍ ଟ୍ରେନ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ସମୟରେ ସେହି ଟ୍ରେନରେ କେବଳ 50% ଯାତ୍ରୀ ଥିବେ, ତେବେ ଏହି ରିହାତି ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପିଙ୍କ ହ୍ୱାଟ୍ସଆପ୍ ଡାଉନଲୋଡ୍ ନ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ସୂଚନା ଅନୁସାରେ, ପିଙ୍କ ହ୍ୱାଟ୍ସଆପ୍ ସାଇବର ଲୁଟେରାଙ୍କ ନୂଆ ଟ୍ରିକ୍ ଅଟେ। ଯଦି ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ କୌଣସି ଲିଙ୍କ ଆସୁଛି, ତାହେଲେ ଭୁଲରେ ବି ସେହି ଲିଙ୍କକୁ କ୍ଲିକ୍ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ସେହି ଲିଙ୍କରେ ଆମେ କ୍ଲିକ୍ କରୁ, ତାହେଲେ ଫୋନରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ କିଣିଲେ 2 କେଜି ଟମାଟୋ ଫ୍ରି। ଏପରି ଏକ ମଜାଳିଆ ଅଫର କରିଛନ୍ତି ଭୋପାଳର ଏକ ମୋବାଇଲ ସୋରୁମ୍। ସାରା ଦେଶରେ ଟମାଟୋ ଦର ଆକାଶଛୁଆଁ ହୋଇଥିବା ହେତୁ ଏପରି ଏକ ମଜାଳିଆ ଅଫର ଦେଇଛନ୍ତି ବୋଲି ମୋବାଇଲ ଦୋକାନୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଲୋକକଳା କଳାକାରମାନଙ୍କ ପାରିଶ୍ରମିକରେ ବୃଦ୍ଧି କରାଯିବା ନେଇ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସୂଚନା ଅନୁସାରେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ। ବିଭିନ୍ନ ଲୋକକଳା ଯଥା ଦାସକାଠିଆ, ପାଲା, ଘୋଡ଼ାନାଚ, ଲୋକନୃତ୍ୟ ଓ ଲୋକ ସଙ୍ଗୀତ, ଏମାନଙ୍କ ପାରିଶ୍ରମିକରେ ବୃଦ୍ଧି ହେବ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ନୂତନ ପାରିଶ୍ରମିକ ଅନୁଯାୟୀ ଦାସକାଠିଆ ପ୍ରଦର୍ଶନ କ୍ଷେତ୍ରରେ ଦୁଇ ଜଣିଆ ଦଳକୁ 2400 ଟଙ୍କା ପ୍ରଦାନ କରାଯିବ। ପୂର୍ବେ ଏହା ଥିଲା 200 ଟଙ୍କା। ସେହିପରି ପାଲା ପ୍ରଦର୍ଶନ କ୍ଷେତ୍ରରେ ଛଅ ଜଣିଆ ଦଳକୁ 6800 ଟଙ୍କା ଦିଆଯିବ। ପୂର୍ବେ ଏହା ଥିଲା 350 ଟଙ୍କା। ସେହିପରି ଘୋଡ଼ା ନାଚ କ୍ଷେତ୍ରରେ 9000 ଟଙ୍କା ଦିଆଯିବ ଆଠ ଜଣିଆ ଦଳକୁ। ପୂର୍ବେ ଏହା ଥିଲା 350 ଟଙ୍କା। ସେହିପରି ଲୋକନୃତ୍ୟ ଓ ଲୋକସଙ୍ଗୀତ ଆଠ ଜଣିଆ ଦଳକୁ 9000 ଟଙ୍କା ଦିଆଯିବ। ପୂର୍ବେ ଏହା 400 ଟଙ୍କା ଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ, ଗଲାଣି 13 ଜଣଙ୍କ ଜୀବନ। ସୂଚନା ଅନୁସାରେ, ଆଜି ପଶ୍ଚିମବଙ୍ଗ ନିର୍ବାଚନ ମତଦାନ ସରିଛି। 8 ଜୁନରେ ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ଅନେକ ସ୍ଥାନରେ ହିଂସା ଘଟଣା ସାମ୍ନାକୁ ଆସୁଛି। ଆଜି ମଧ୍ୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ରାଜନୈତିକ ହିଂସା ଯୋଗୁଁ 13 ଜଣ କର୍ମୀ ହତ୍ୟାର ଶିକାର ହୋଇଛନ୍ତି। ଟିଏମସି କର୍ମୀଙ୍କ ଦ୍ୱାରା ଘଟାଯାଇଥିବା ହିଂସାକାଣ୍ଡର ଭିଡିଓ ଭାଇରାଲ ହେବାରେ ଲାଗୁଛି। ଏହି ହିଂସା ନେଇ ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କୁ ଫୋନ ଯୋଗେ ପଚାରି ବୁଝିଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ଗୃହ ମନ୍ତ୍ରାଳୟ ଏନେଇ ରାଜ୍ୟ ସରକାରଙ୍କଠୁ ରିପୋର୍ଟ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଣି ଆଗରେ। ବସବାସ ଉପଯୋଗୀ ପରିବେଶ ତାଲିକାରେ ଦେଶରେ ଶ୍ରେଷ୍ଠ 10ଟି ରାଜ୍ୟ ଭିତରେ ସ୍ଥାନ ପାଇଛି। 23 ବର୍ଷ ଧରି ଦ୍ରୁତ ଗତିରେ ବିକାଶ କରୁଛି ଓଡ଼ିଶା। ବିଭିନ୍ନ ସର୍ଭେ ଅନୁଯାୟୀ ବସବାସ ଉପଯୋଗୀ ଅନୁକୂଳ ପରିବେଶ କ୍ଷେତ୍ରରେ ଟପ୍ 10 ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। ଏ କ୍ଷେତ୍ରରେ ଓଡ଼ିଶାଠାରୁ ବହୁ ଗୁଣରେ ଧନୀ ରାଜ୍ୟଗୁଡ଼ିକ ମଧ୍ୟ ପଛରେ ପଡ଼ିଯାଇଛନ୍ତି। ନଦୀଗୁଡ଼ିକ ପ୍ରଦୂଷଣ ମୁକ୍ତ କରିବା ହେଉ କି ଜଙ୍ଗଲ ସୃଷ୍ଟି ହେଉ, ସବୁଥିରେ ଅଗ୍ରଣୀ ରାଜ୍ୟ ପାଲଟିଛି ଓଡ଼ିଶା। ସହରାଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ, ଅଳିଆ ଆବର୍ଜନା, ସ୍ୱେରେଜ ସିଷ୍ଟମର ସଠିକ୍ ପରିଚାଳନା ଏବଂ ସିମଲେସ୍ ପରିବହନ ବ୍ୟବସ୍ଥାରେ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଆଦି ରାଜ୍ୟକୁ ପଛରେ ପକାଇ ଦେଇଛି ଓଡ଼ିଶା ବୋଲି ଖବର ରହିଛି।